ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ହାରମୋନିୟମର 2 ନମ୍ବର ଲେସନ୍, ଯେଉଁ ଆମର ସାରେଗାମ ଅଳଙ୍କାର 2 ନମ୍ବର ଲେସନ୍, ସେ ମୁଁ ଆପଣଙ୍କୁ 6 ପ୍ରକାର ଭେରିଏସନ୍ କହିବି। ବର୍ତ୍ତମାନ ଯେଉଁ ମୁଁ ଆପଣଙ୍କୁ ଶିଖେଇଥିଲି 10 ନମ୍ବର ପର୍ଯ୍ୟନ୍ତ ଅଳଙ୍କାର ଶିଖେଇଥିଲି, ମୁଁ ଗୋଟେ ଗୋଟେ ଅଳଙ୍କାରକୁ ମୁଁ 5 ପ୍ରକାର 6 ପ୍ରକାର ଭେରିଏସନ୍ କରିକି ଯିବି। ଆପଣ ସେ ଭେରିଏସନ୍ ଦ୍ୱାରା ଆପଣ କ'ଣ ନା ହାରମୋନିୟମରେ ପ୍ରାକ୍ଟିସ୍ କରିବେ, ହାତ ହ୍ୟାଣ୍ଡ ପ୍ରାକ୍ଟିସ୍ କରିବେ, ମାନେ ଫାଷ୍ଟ ହେବ ଆଉ ସୁର ଖିଆଲ ବି ଆପଣଙ୍କ ହେବ। ତେଣୁ ଆସନ୍ତୁ। ହଁ, ତାପରେ ହାରମୋନିୟମ କେଉଁ କେଉଁ ଆଙ୍ଗୁଠି ଚାଳନା ଆପଣ ଲକ୍ଷ୍ୟ କରିବେ, ସେଇ ଅନୁସାରେ ଆପଣ ବଜେଇବେ। ଗୋଟିଏ ବେଶୀ ନାହିଁ, ଗୋଟିଏ ଗୋଟିଏ ସେଇ ଅଳଙ୍କାରକୁ ଆମେ 5 6 ପ୍ରକାର ଭେରିଏସନ୍ କରିବି। ଆପଣ ସେତିକି ସେତିକି ପ୍ରାକ୍ଟିସ୍ କରି ଯିବେ। ଦେଖ, ଆସ୍ତେ ଆସ୍ତେ ଦେଖିବେ ଆପଣ କେମିତି ଫାଷ୍ଟ ଆଙ୍ଗୁଠି ହେଉଛି। ଆସନ୍ତୁ ଯିବା। ପ୍ରଥମ ଯେଉଁ 2 ନମ୍ବର ସାରେ ରେଗା ଗାମା ମାପା, ଯେମିତି କହନ୍ତି ସାରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା। ଏଇ ଅଳଙ୍କାରକୁ ମୁଁ ଆପଣଙ୍କୁ ହାରମୋନିୟମ ଦେଖେଇବି। ଆସନ୍ତୁ ଯିବା। ଆଙ୍ଗୁଠି ବି ଦେଖିବେ, ଦେଖନ୍ତୁ, ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା। ଆଉ ଥରେ କହୁଛି, ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା। 1 ଗୁଣ 2 ଗୁଣ 4 ଗୁଣ ଗଲି, ଆପଣ ଆଙ୍ଗୁଠି ଦେଖିଲେ। ଆଉ ଥରେ ମୁଁ ଗୋଟି ଗୋଟି ଆଙ୍ଗୁଠି କହି ଦେଖନ୍ତୁ, ଏଇଟା ସା ରେ ସା ନାଇଁ ସା ରେ ଦେଖିଲେ। ତାପରେ ସେଇ ରେ ଗା, ଏଠି ବୁଢ଼ା ଆଙ୍ଗୁଠି ଲାଗିଲା, ସି ସାର୍ପରେ ବଜଉଛି ସ୍କେଲରେ। ତାପରେ ଗା ମା ଦେଖିଲେ, ମା ମା ପା ପା ଧା ଧା ନି। ଦେଖନ୍ତୁ କେମିତି ବୁଢ଼ା ଆଙ୍ଗୁଠି ମୋର ଧା ପାଖକୁ ବୁଢ଼ା ଆଙ୍ଗୁଠି କେମିତି ମୋର ଆସିଯାଉଛି, ଆପଣ ସୁବିଧା ହବ। ଧା ନି ନି ସା। ଆଉ ସ୍କେଲର ଏଇଠି ପୁରା ଲାଷ୍ଟରେ ରଖିବେ, ଆଉ ଏଠି ରଖିବେନି, ଏଠି ରଖିବେନି, ଲାଷ୍ଟ ରଖିଲେ ସୁବିଧା ହବ। ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା। ଆଙ୍ଗୁଠି ଚାଳନା ଦେଖିଲେ। ଆଉ ଆପଣ ଆଉ ଗୋଟେ କହୁଛି, ହାତ ଏମିତି ଏମିତି କରିବେନି, ଆଙ୍ଗୁଠି ଦ୍ୱାରା ଏମିତି ଏମିତି କରିବେ, ହାତ ଏମିତି ଏମିତି କରିବେ। ସା ଜଣେ ଜଣେ କୁହନ୍ତି ସା ରେ ରେ ଗା ଗା ମା ମା ପା, ଏମିତି କରିବେନି, ଆଙ୍ଗୁଠି ଚଳେଇବେ। ସା ରେ ରେ ଗା ରେ, ସା ରେ କହିଲି, ବୁଢ଼ା ଆଙ୍ଗୁଠି ଏଠି ଥିଲା, ରେ କହିଲାକୁ ମୋ ବୁଢ଼ା ଆଙ୍ଗୁଠି କେମିତି ଆସିଯାଉଛି ଦେଖନ୍ତୁ। ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା। ନି ସାରେ ମୁଁ ରଖୁଛି, କାରଣ ଅବଗ୍ରହ ନହେଲେ ସେ ଆସିବନି। ମୁଁ ଆପଣଙ୍କ ଭିଡ଼ିଓରେ କହିଛି ଅଳଙ୍କାର। ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା, ଦୁଇଟା ଅବଗ୍ରହ ହେଲେ ଯାଇକି ଏଇଟା ମିଶିବ। ତେଣୁ ଆପଣ ଯଦି ନ ବୁଝିପାରିବେ ମୋତେ ପଚାରିବେ, ଭିଡ଼ିଓରେ ସବୁ ଅଛି। ଆଉ ଥରେ ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ପା ମା ମା ଗା ଗା ରେ ରେ ସା ଆ ଆ। ଏକ ଗୁଣେ ଦୁଇଟା ଅବଗ୍ରହ କରିବାକୁ ପଡ଼ିବ, ମାନେ ଦୁଇଟା ବିଟ୍ ଆପଣଙ୍କୁ ଆରେ ନେବାକୁ ପଡ଼ିବ। ସେମିତି ଦ୍ୱିଗୁଣ କଲେ ଗୋଟେ ବିଟ୍ ନେବାକୁ ପଡ଼ିବ, ଚାରି ଗୁଣ କଲେ ହାଫ୍ ବିଟ୍ ନେବାକୁ ପଡ଼ିବ। ତେଣୁ ଯେତେ ଆମେ ଡବଲ ଡବଲ କରିଯିବା, ତାର କମ୍ କମ୍ ନେବା। ଦେଖନ୍ତୁ, ମୁଁ ଏକ ଗୁଣ କରୁଛି, ହାତେ ଦେଖୁଛି। ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା। ଏଇଠି ସରିଲା। ତେଣୁ ଆଉ ଦୁଇଟା ଆମେ ନେବାକୁ ପଡ଼ିବ। ଆ ଆ ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ଆ ଆ। ଦେଖିଲେ କେମିତି ଦୁଇଟା ନେଲି? ଆମେ ଦ୍ୱିଗୁଣ କରିବା। ଦେଖନ୍ତୁ, ଦ୍ୱିଗୁଣ ମାନେ ଗୋଟେ ଗୋଟେ ତାଳରେ ଆମେ ଦୁଇଟା ଅକ୍ଷର ନେବ। ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ଆ ଆ, ମାନେ ଗୋଟେ ବିଟ୍ ନେଲି। ଦେଖିଲେ, ଏଇଠି ନିଶା ସଇଲା କେତେ? ଆଉ ଗୋଟେ ବିଟ୍ ଆ ନେଲି। ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା। ଆସିଗଲା? ବୁଝିପାରିଲେ? ଚାରି ଗୁଣ କଲେ ହାଫ୍ ବିଟ୍ ହବ। କାରଣ ଯେତେବେଳେ ଏକ ଗୁଣ ହେଲା, ଦି ବିଟ୍ ଅବଗ୍ରହ ମାନେ ରହିଲା ଆମର ଏ। ତାପରେ ଦି ଗୁଣ ନେଲେ ଗୋଟେ ବିଟ୍ ରହିଲା, ଚାରି ଗୁଣ ନେଲେ ହାଫ୍ ବିଟ୍ ରହିବ। ଆପଣ ଯେମିତି ହାତ ମୁଁ ହାତରେ ଦେଖୁଛି, ଆପଣ ସେଟା ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ଚାରି ଗୁଣ କରୁଛି। ଚାରି ଗୁଣ କ'ଣ? ଗୋଟେ ବିଟ୍ରେ ଆମେ ଚାରିଟା ଅକ୍ଷର ନେବା, ମାନେ ସାରେ ରେଗା ଗୋଟେ ବିଟ୍ ନେବା। ସାରେ ରେଗା, ତଳେ ସାରେ, ଉପରେ ରେଗା। ଦେଖନ୍ତୁ, ମୁଁ ଭିଡ଼ିଓରେ ସବୁ ଅଛି, କେମିତି ନଅନ୍ତି, କେମିତି ସବୁ କହିଛି କେମିତି, ଆପଣ ସବୁ ଦେଖିବେ। ସାରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ଆ ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା। ରେ ସା ହେଲା, ଉପରେ ଆ। ମୁଁ କହୁନି ହାଫ୍ ବିଟ୍, ଉପରଟା ହାଫ୍ ବିଟ୍, ତଳେ ହାଫ୍ ବିଟ୍, ଉପରେ ହାଫ୍ ବିଟ୍। ତଳେ ସରିଗଲା, ହାଫ୍ ବିଟ୍ ଆ କାଲି ନବା। ଜାଣିପାରୁଛନ୍ତି ତ? ନହେଲେ ମୋତେ ପଚାରିବେ, ଭିଡ଼ିଓରେ ସବୁ ଅଛି, ଆପଣ ଦେଖିବେ। ତାପରେ ସା ନି ନି ଧା ଧା ପା ପା ମା ମା ଗା ଗା, ହଁ ସରି, ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ଆ ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା, ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା। ବୁଝିପାରିଲେ? ବର୍ତ୍ତମାନ ଇଏ ହେଇଗଲା। ଆଉ ଗୋଟେ ଭେରିଏସନ୍ କୋଉଟା ନା ସାଗା ରେମାରେ କରିବି, ମାନେ ସା ରେକୁ ଛାଡ଼ିକି ଗା, ରେକୁ ଛାଡ଼ି ଗା, ସେମିତି। ତାପରେ କ'ଣ ହବ ନା, ହଁ, 1 3 2 4, ଏଇ ଟାଇପ୍ର ହବ। 1 3 2 4, ତାପରେ 2 4, ତାପରେ 3 3 3 5, ତାପରେ ଆସିବ 4 6, ଏଇ ଟାଇପ୍ର, ମାନେ ୱାନ୍ ଛାଡ଼ିକି ଆସିବ। ଆପଣଙ୍କୁ ଯଦି ନଦେବି, ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇଦେବି, ଲେଖିଛି, ଦେଖେଇଛି, ମନେ ପଡ଼ୁନି, ଭିଡ଼ିଓରେ ବୋଧେ ଅଛି। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଆପଣ ସୁର ଖିଆଲ ହେବ, କାରଣ ଏଟା ଗୋଟେ ଛାଡ଼ିକି ଗୋଟେ ଆଉଛି, ପୁଣି ଗୋଟେ ଛାଡ଼ି ଗୋଟେ। ସୁରଟା ଟିକେ କେମିତି ଗୋଟେ ଛାଡ଼ି ଗୋଟେ ଆମେ ନେଲେ ସୁରଟା କେମିତି, ତାର ଚଳନଟା କେମିତି, ଆପଣ ସେଟା ନଜର କରିବେ। ଆମେ ପ୍ରଥମେ କହିଲେ ସାରେ ସାରେ ରେ ଗା ଗା ମା, ଏମିତି କରୁଥିଲେ। ବର୍ତ୍ତମାନ ଗୋଟେ ଛାଡ଼ିକି କରିବା, ରେଟା ଛାଡ଼ିକି ଗା କରିବା, ସା ଗା। କେମିତି ଆଉ ସୁରଟା, ଏ ସୁର ଖିଆଲଟା ଦରକାର ଆପଣଙ୍କୁ। ଏଇ ସୁର ଖିଆଲ ଆପଣ କଲା ପରେ ଆପଣ ଯେତେବେଳେ ଗୀତ ଫିତ ବଜେଇବେ, ମୁଁ ସେତେବେଳେ ଆପଣଙ୍କୁ କହିବି। ଏ ସୁର ଖିଆଲଟା ଆପଣ ମନେ ରଖିବେ, କେମିତି ସା ଗା କେମିତି ଆସୁଛି, ସା ରେ ଗା ସା ଗା ରେ ମା କେମିତି ଆଉଛି, ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। କେମିତି ସୁର ଆଉଛି, କେମିତି ଆପଣ ଦେଖୁଛନ୍ତି ଟି, କେମିତି ଆଉଛି ସୁରଟା ଆପଣ ମନେ ରଖିବେ। ମାନେ ଏଇ ସୁର ସବୁ କେମିତି ହେଉଛି, ଆପଣ 5 ଥର, 10 ଥର, 50 ଥର ଏମିତି କରିବେ, ମାନେ ଅଭ୍ୟାସ କଲେ ଆପଣ ସୁର ଖିଆଲଟା ଆସିବ। ତାପରେ ମୁଁ ଆଉ ଦେଖି ଆଉ ଦେବି ଆପରେ। ଆଉ ଏ ଗୋଟେ ଏଇ ନୋଟ, ମାନେ ଏଇ ଭେରିଏସନଟା ଆମେ ଦେଖିବା। ହାତ ଦେଖନ୍ତୁ କେମିତି ଆଉଛି, ଦେଖନ୍ତୁ ହାରମୋନିୟମ ଉପରେ ଦେଖନ୍ତୁ। ସା ଗା, ନାଇଁ ସରି, ସା ଗା, ଏଇ ଆଙ୍ଗୁଠି ନେବେ। ଦେଖନ୍ତୁ, ସା ଗା ରେ।
ଏଇ ପାଖ, ଏଇଠି ପାଖରେ ରହିଲା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଆଙ୍ଗୁଠି ଦେଖନ୍ତୁ, ସା ଗା। ଯେତେବେଳେ ଫେରିବ ସେମିତି ଗା ସା। ଯୋଉ ଫେରିବା ଯଦି ଆଙ୍ଗୁଠି ଭୁଲ ହୁଏ, ଆପଣ ଦେଖିବେ କେମିତି ପ୍ରଥମରୁ ଆରୋହଟା କେମିତି ନେଉଛି, କୋଉ ଆଙ୍ଗୁଠି ଯାଉଛି। ତେଣୁ ସେଇ ଆଙ୍ଗୁଠି ଯେତେବେଳେ ଫେରେଇବେ ଅବଗ୍ରହ, ସେଇ ଆଙ୍ଗୁଠି ପଡ଼ୁଛି କି ନାହିଁ ଏଇଟା ଦେଖିବେ। ଦେଖନ୍ତୁ, ସା ଗା, ଏଇ ଆଙ୍ଗୁଠି ସା ଗା। ଫେରିଲା ବେଳକୁ କ'ଣ ହବ ନା ଗା ସା, ଏଇ ଆଙ୍ଗୁଠି ପଡ଼ିବ। ଗା ସା ସା ଗା। ତାପରେ କଣ? ରେ ମା। ଫେରିଲା ବେଳକୁ ମା ରେ। ତାପରେ ସା ଗା ରେ ମା। ଏଠି ପାଖରେ ହେଲା ଗା ପା ପା ଗା ପା ଗା ଗା ପା। ଅଭ୍ୟାସ କରିବେ ଦୁଇ ତିନି ଥର। ମା ଧା ମା ଧା ମା ଧା ଧା ମା ମା ଧା ପା ନି ପା ନି ଧା ସା। ଯୋଉ ଯୋଉ ଆଙ୍ଗୁଠି ନେଲି, ସେଇ ଆଙ୍ଗୁଠି ଫେରିବି, ସେଇ ଆଙ୍ଗୁଠି ଆସିବ। ସା ସା ଧା ସା ନେଲି, ତାର ଫେରେଇବି ସା ଧା। ଏଠି ନେଇଥିଲି କ'ଣ ନା ପା ନି ନେଇଥିଲି, ସେ ଅବର ଆସିବ କ'ଣ? ନି ପା ସା ଧା ନି ପା। ଏଠି ନେଇଥିଲି ମା ମା ଧା, ଏମିତି ନେଇଥିଲି। ଫେରିଲା ବେଳକୁ ଧା ମା। ଏଇ ଆଙ୍ଗୁଠି ଆପଣଙ୍କୁ ଆଙ୍ଗୁଠିଟା ଦେଖେଇ ଦେଉଛି, କାରଣ ମୁଁ ସଦାବେଳେ ନଥି, ମୁଁ କ'ଣ ଭିଡ଼ିଓ କରିଦେଲି, ଆପଣଙ୍କୁ ପୁରା କ୍ଲିୟରକି ବୁଝିବା ପାଇଁ ଖାଲି କହିଦେଉଛି। ମା ଧା ଧା ମା। ତାପରେ କେମିତି ନେଇଥିଲି? ଗା ପା। କେମିତି ନେଇଥିଲି ନା ଗା ଗା ପା ହେଲୋ ପା ଗା ପା ଗା। ତାପରେ ଏଗୁଡ଼ା କେମିତି ନେଇଥିଲି? କୋଉଟା ନା ରେ ମା ରେ ମା ରେ ରେ, ହଁ, ରେ ମା ମା ରେ। ତାପରେ ଗା ସା ସା ଗା ଗା ସା। ଦେଖନ୍ତୁ, ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଏଇଭଳିଆ ଆଙ୍ଗୁଠି ନେବେ। ଆପଣ ଚେଞ୍ଜ କରିବା କଥା ବି ଆପଣ ଯେଉଁଟା ସୁବିଧା ଚେଞ୍ଜ କରିବେ, କିନ୍ତୁ ଏଗୁଡ଼ା କଲେ ଭଲ। ଆପଣ ଯଦି ଭଲ ଲାଗୁଛି କରିବେ, କିନ୍ତୁ ଆପଣ ଗୋଟେ ସିରିଏଲ୍ ୱାଇଜ୍ କରିବେ। କେମିତି ଆରୋହରେ ଯେଉଁ ଆଙ୍ଗୁଠି ନେବେ, ଅବରୋହରେ ସେଇ ଆଙ୍ଗୁଠି ଆସିବ। ଯେମିତି ସା ଗା ହେଲା, ଗା ଅବରୋହ ହେଲାକୁ ଫେରିଲା ବେଳକୁ ଗା ସା ଏଇ ଆଙ୍ଗୁଠି ପଡ଼ୁଥିବ। ହେଲେ ଆପଣ କ'ଣ ଯେମିତି ନେଉଥିବେ ସେମିତି ଗୋଟେ ବାଟରେ ଚାଲିବ। ହଉ, ଆପଣ ଆମେ ଆଗକୁ 1 ଗୁଣ, 2 ଗୁଣ, 4 ଗୁଣ କରିବା। ଦେଖ, ସେଇ ଆଗ ହାରମୋନିୟମ କରିବା 1 ଗୁଣ, 2 ଗୁଣ, 4 ଗୁଣ। ତାପରେ ମୁଁ ତାପରେ ଆଙ୍ଗୁଠି ଦେଖେଇବି। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଡବଲ ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। 1 ଗୁଣ, 4 ଗୁଣ ଆପଣ ଆଗରେ ଗଲି।
ଆଉ ଦେଖିବେ, ମୁଁ ଆଙ୍ଗୁଠି ଯେଉଁ କହୁଥିଲି, ଏମିତି ଏମିତି ହଲୁନଥିବ, ଆଙ୍ଗୁଠି ହଲେଇବେ। ଆଙ୍ଗୁଠି ହଲେଇ ଥରେ କଲା କେମିତି, ଆଉ ଏମିତି ଯଦି ହାତ କରି ଏମିତି ଏମିତି କରିଥିବେ, ଆମେ ବଜେଇ ମାନେ କ'ଣ, ଯେତେବେଳେ ଆମେ ସ୍ପିଡ଼ ବଜେଇବା, ବଜେଇ ପାରିବାନି। ତେଣୁ ଆଙ୍ଗୁଠି ଆପଣ ଖାଲି ଆଙ୍ଗୁଠି ଏମିତି ବେଳେବେଳେ ଖାଲି ଆରେ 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 ସାଗା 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 ଏମିତି ସଦାବେଳେ କରିବେ। ସାମା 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 ସାମା। ଇଏ ମୋର ଇଏ ହାତ ହଲୁନି। ଦେଖନ୍ତୁ ଆଙ୍ଗୁଠି। ଏମିତି ଆପଣ ଅଭ୍ୟାସ କରିବାକୁ। ହଉ, ଏଇଟା ସରିଲା। ଆପଣଙ୍କୁ ଦେଖେଇବି କୋଉଟା ନା, ହଁ, ହାତରେ ଦେଖନ୍ତୁ, ହାତରେ ମୁଁ ଦେଖାଉଛି ସେଇଦିନ। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଆମର 12 ମାତ୍ରା ହେଉଛି। ତେଣୁ 12 ମାତ୍ରା ହିସାବରେ 6 24 ହେବ। 12 ମାତ୍ରା, 4 4 8, 4 12, 3 4 ମାତ୍ରା ହିସାବରେ ହେଲେ 12 ମାନେ କ'ଣ, 12 ହେଉଛି ମାନେ 3 ଆବର୍ତ୍ତନ, 4 3 12, 3 ଆବର୍ତ୍ତନ ହେଉଛି। ତେଣୁ ଆପଣ 4 ମାତ୍ରା ହିସାବରେ ହେବ। ଆମେ ଆର ଯେଉଁ ସାରେ ରେଖାଟା ଆମେ 16 ମାତ୍ରା ନେଉଥିଲେ। 16 ମାତ୍ରା ହେଲେ କ'ଣ, 4 ମାତ୍ରା ଲେଖେ 4 ଚଉ 16, ମାନେ 4 ଆବର୍ତ୍ତନ ହେଇଯାଉଛି। 16 ମାତ୍ରା 4 ଆବର୍ତ୍ତନ, 12 ମାତ୍ରାରେ କେତେ ଆବର୍ତ୍ତନ ହେବ? 4 3 12। ତେଣୁ ଆମର 3 ଆବର୍ତ୍ତନଟା ହେଉଛି 12 ମାତ୍ରା ହେଲା କି? ଆଉ ଆମେ ଏଇଟା ସିଙ୍ଗିଲ କଲେ, ଏ ଆମର ଏକ ଗୁଣ କଲେ ଡବଲ ଦ୍ୱିଗୁଣ କରିବା। ସା ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଦ୍ୱିଗୁଣ ଡବଲ କରିବା। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଚାରି ଗୁଣ। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଚାରି ଗୁଣ ଚାରି ଥର କରିବା। ଏକ ଗୁଣ ଥରେ, ଦି ଗୁଣ ଦି ଥର, ଚାରି ଗୁଣ ଚାରି ଥର କଲେ ଆମ ମାନେ ଯେଉଁ ସୁରଟା, ଆମର ଯେଉଁ ସୁର ତାଳ ସହିତ ଆମର ସମାନ ହେବ। ଜାଣିପାରିଲେ? ଏକ ଗୁଣ, ଦି ଗୁଣ, ଚାରି ଗୁଣ ପ୍ରଥମ ଜାଣିଲେ, ଦ୍ୱିତୀୟ ଜାଣିଲେ। ଆସନ୍ତୁ ଆଉ ଗୋଟେ ଭେରିଏସନ୍ କରିବା। କେଉଁଟା ନା ସା ମା। ବର୍ତ୍ତମାନ ସା ଗା ହେଲା, ସା ମା ମାନେ ଏ 1 2 3, 2 3 ଛାଡ଼ିବା, 4 1 4 2 5, 1 4 2 5, ଏଇ ହିସାବରେ ଯିବ। ସା ଆମେ ଗା ନେଇଥିଲେ, ଗାକୁ ଛାଡ଼ିକି ମା କରିବା, ସା ମା। ତାପରେ ଆସିବ ରେ ପା ଗା ଧା ମା ନି ପା ସା ସା ପା ନି ମା। ଏହି ହିସାବରେ ଆମେ ନେବା। ଆସନ୍ତୁ ଯିବା, କେମିତି ହେଉଛି ଦେଖିବା, ଆସନ୍ତୁ। ସା ମା ରେ ପା ଗା ଧା ମା ନି ପା ସା ସା ପା ନି ମା ଧା ଗା ପା ରେ ମା ସା। ଆଙ୍ଗୁଠି ଦେଖନ୍ତୁ। ସା ପା, ସରି, ସା ମା ରେ ପା ଗା।